ନମସ୍କାର, ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। 2 ମାସ ପରେ ବି ୟୁକ୍ରେନ ରୁଷିଆ ଯୁଦ୍ଧ ଜାରି ରହିଛି। ଏହାକୁ ରୁଷିଆ ଆହୁରି ଭୟଙ୍କର କରିବା ନେଇ ଆଶଙ୍କା କରାଯାଉଛି। ୟାରି ଭିତରେ ରାଷ୍ଟ୍ରପତି ପୁଟିନଙ୍କ ନେଇ କ୍ରେମଲିନରୁ ଏକ ବଡ଼ ଖବର ଆସିଛି, ଯାହା ଏହି ଯୁଦ୍ଧ ଉପରେ ବଡ଼ ପ୍ରଭାବ ପକାଇବ। ଦେଖନ୍ତୁ ଏ ରିପୋର୍ଟ।
2 ମାସ ପରେ ବି ଥମିବାର ନାଁ ନେଉନି ୟୁକ୍ରେନ ରୁଷିଆ ଯୁଦ୍ଧ। ରାଷ୍ଟ୍ରପତି ପୁଟିନଙ୍କ ଏକଛତ୍ରବାଦ ନିଷ୍ପତ୍ତି ଗୋଟିଏ ଦେଶକୁ ପୁରା ବର୍ବାଦ କରିସାରିଛି। ଆଗକୁ ଆହୁରି ଭୟଙ୍କର ହେବ ଏହି ଯୁଦ୍ଧ, ଏଭଳି ଆଶଙ୍କା କରାଯାଉଛି। କାରଣ ରୁଷିଆ ସେନାର କମାଣ୍ଡ ସମ୍ଭାଳିବା ପାଇଁ ଏମିତି ଜଣେ ବ୍ୟକ୍ତି ଆସୁଛନ୍ତି, ଯାହାଙ୍କ ଭାବନା ବି ଅତି ଭୟଙ୍କର। ତାଙ୍କ ନାଁ ହେଉଛି ନିକୋଲାଇ ପାତ୍ରୁସିଭ। ତେବେ ନିକୋଲାଇଙ୍କ ବିଷୟରେ କହିବା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ଯେ ଏମିତି କ'ଣ ଜରୁରୀ ପଡ଼ିଲା ଯେ ନିକୋଲାଇଙ୍କୁ ଯୁଦ୍ଧର ମଙ୍ଗ ଧରିବାକୁ ପଡ଼ିଲା। କ୍ରେମଲିନ୍ ସୂତ୍ର ଅନୁସାରେ ରାଷ୍ଟ୍ରପତି ପୁଟିନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି। ସେ ପେଟ ଓ ପାନକ୍ରିଆଟ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ସେଥିପାଇଁ ତାଙ୍କର ତୁରନ୍ତ ଅପରେସନ ହେବା ନିହାତି ଜରୁରୀ। ମିଳିଥିବା ଖବର ଅନୁସାରେ ଡାକ୍ତର ପୁଟିନଙ୍କୁ ତୁରନ୍ତ ଅପରେସନ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଅପରେସନ କେବେ ହେବ ସେ ନେଇ ତାରିଖ ପକ୍କା ହୋଇନି। କିନ୍ତୁ ଆସନ୍ତା 9 ତାରିଖ ବିଜୟ ଦିବସ ପାଳନ କରାଯିବା ପରେ ଡାକ୍ତର ଯେକୌଣସି ମୁହୂର୍ତ୍ତରେ ଅପରେସନ କରିପାରନ୍ତି। ପୁଟିନଙ୍କ ଅପରେସନ ତାରିଖ ଯଦିଓ ଠିକ୍ ହୋଇନି, ତଥାପି ବି ଅପରେସନ ପ୍ରସ୍ତୁତ ଜୋରସୋରରେ ଚାଲିଛି। ଏହା ସହ ଅପରେସନ ପରବର୍ତ୍ତୀ ଅବସ୍ଥା ବିଷୟରେ ମଧ୍ୟ ପୁଟିନ ଲଗାତାର ଭାବେ ଡାକ୍ତରଙ୍କଠାରୁ ଅପଡେଟ୍ ନେଉଛନ୍ତି। ସେହିପରି ଚିକିତ୍ସା ସମୟରେ ତାଙ୍କ ଅନୁପସ୍ଥିତିରେ କିଏ କମାଣ୍ଡ ସମ୍ଭାଳିବ ସେ ନେଇ ମଧ୍ୟ ସେ ନିଷ୍ପତ୍ତି ନେଇସାରିଛନ୍ତି। ଆଉ ସେହି ବ୍ୟକ୍ତି ଜଣକ ହେଉଛନ୍ତି ନିକୋଲାଇ ପାତ୍ରୁସିଭ। ରୁଷିଆର ସୁରକ୍ଷା ପରିଷଦର ସେ ହେଉଛନ୍ତି ସଚିବ। ତତ୍ସହିତ ସେ ହେଉଛନ୍ତି ରାଷ୍ଟ୍ରପତି ପୁଟିନଙ୍କ ସବୁଠୁ ଖାସ୍। ତେବେ ଏ ସମ୍ପର୍କରେ ପୁଟିନ ଏବଂ ନିକୋଲାଇଙ୍କ ମଧ୍ୟରେ ଦୀର୍ଘ 2 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଏହାପରେ ତାଙ୍କ ନାଁ ଘୋଷଣା କରାଯାଇଥିବା ଜଣାପଡ଼ିଛି। ୟୁକ୍ରେନ ସହ ଯୁଦ୍ଧ ସମୟରେ ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବା ଏବଂ କିଛି ସମୟ ପାଇଁ ନିକୋଲାଇଙ୍କ କମାଣ୍ଡ ସମ୍ଭାଳିବା ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ନିକୋଲାଇ ହିଁ ଯୁଦ୍ଧକୁ ନେଇ ପୁଟିନଙ୍କୁ ଉସ୍କାଇଥିଲେ। ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବାରେ ସେ ହେଉଛନ୍ତି ମୁଖ୍ୟ ସୂତ୍ରଧର। ତେଣୁ ଅଳ୍ପ ସମୟ ପାଇଁ ହେଉ ପଛେ ନିକୋଲାଇଙ୍କ ହାତରେ ସବୁ ଦାୟିତ୍ୱ ନ୍ୟସ୍ତ ହେଲେ ୟୁକ୍ରେନର ଅବସ୍ଥା ଆହୁରି ଭୟଙ୍କର ହେବାର ସମ୍ଭାବନା ରହିଛି। ନିକୋଲାଇ ପାତ୍ରୁସିଭ ହେଉଛନ୍ତି କଟ୍ଟର ରାଷ୍ଟ୍ରବାଦୀ। ଗତ 14 ବର୍ଷ ଧରି ସେ ରୁଷିଆର ସୁରକ୍ଷା ପରିଷଦର ସଚିବ ଅଛନ୍ତି। ଏହା ପୂର୍ବରୁ 7 ବର୍ଷ ଧରି ସେ ରୁଷିଆ ସୁରକ୍ଷାର ସବୁଠୁ ବଡ଼ ସଂସ୍ଥା ଏଫଏସବିର ନିର୍ଦ୍ଦେଶକ ଥିଲେ। ଆଉ ସେତେବେଳେ ତାଙ୍କ ପ୍ରମୁଖ ଥିଲେ ଭ୍ଲାଦିମିର ପୁଟିନ। ଏହା ସହ ନିକୋଲାଇ ରୁଷିଆର ଗୁଇନ୍ଦାଗିରି ସଂସ୍ଥା କେଜିବିର ମଧ୍ୟ ପ୍ରମୁଖ ଥିଲେ। ପୁଟିନଙ୍କ ପାଇଁ ନିକୋଲାଇ ହେଉଛନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଭରସାଯୋଗ୍ୟ ବ୍ୟକ୍ତି। ସେଥିପାଇଁ ତ ସେ ପୁରା ରୁଷିଆର କମାଣ୍ଡ ତାଙ୍କ ଉପରେ ନ୍ୟସ୍ତ କରିବାକୁ ଯାଉଛନ୍ତି। ରୁଷିଆର ସମ୍ବିଧାନ ଅନୁଯାୟୀ ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ମିଖାଇଲ ମିଶୁଷ୍ଟିନଙ୍କ ପାଖରେ ସବୁ ଦାୟିତ୍ୱ ରହିଥାଏ। କିନ୍ତୁ ସେହିଭଳି କିଛି ନ ଘଟି ନିକୋଲାଇଙ୍କୁ ପୁଟିନ ସବୁ ଦାୟିତ୍ୱ ଦେବାକୁ ଯାଉଛନ୍ତି। ତେବେ ଅପରେସନ ପରେ ପୁଟିନ କେତେ ଦିନ ଆରାମ କରିବେ ଏବଂ ସ୍ୱାସ୍ଥ୍ୟାବସ୍ଥା କେମିତି ରହିବ, ତାହା ଉପରେ ସବୁକିଛି ନିର୍ଭର କରୁଛି। ମିଳିଥିବା ଖବର ଅନୁସାରେ ପୁଟିନଙ୍କୁ ବିଶ୍ୱାସ ଅଛି ଯେ ସେ ଅପରେସନ ପରେ 2-3 ଦିନ ଭିତରେ ପୁଟିନ ସୁସ୍ଥ ହୋଇ ପୁଣି ଥରେ ପୂର୍ବାବସ୍ଥାକୁ ଫେରିବେ। କିନ୍ତୁ ଏବେ ତାହା କହିବା ମୁସ୍କିଲ। ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାର ଖବର ଏହା ପୂର୍ବରୁ ମଧ୍ୟ ଆସିଛି। ସେହିପରି ଅନେକ ଦିନ ଧରି ସେ ଗାୟବ ହୋଇଯିବା ଚର୍ଚ୍ଚା ମଧ୍ୟ ଜୋରଦାର ହୋଇଛି। ମାତ୍ର ଏଥର ଅବସ୍ଥା ପୂର୍ବ ଭଳି ନାହିଁ। କ୍ରେମଲିନ୍ ସୂତ୍ର ଅନୁସାରେ ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ରହିଛି। ତେଣୁ ଏଭଳି ସ୍ଥିତିରେ ୟୁକ୍ରେନ ଯୁଦ୍ଧ କେଉଁ ଦିଗକୁ ମୋଡ଼ ନେଉଛି ତାହା ଦେଖିବା କଥା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସୋମବାରଠାରୁ ୟୁରୋପ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜର୍ମାନୀ, ଡେନମାର୍କ ଏବଂ ଫ୍ରାନ୍ସ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ଦିନରେ ଭାରତ ଏବଂ ଜର୍ମାନୀ ଆଇଜିସି ବୈଠକରେ ମୋଦି ସାମିଲ ହେବେ। ସେଠାରେ ପ୍ରଥମ ଥର ପାଇଁ ଜର୍ମାନ ଚାନ୍ସେଲର ଓଲାଫ ସ୍କଲ୍ଜଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସାକ୍ଷାତ କରିବେ। ତେବେ ପ୍ରଧାନମନ୍ତ୍ରୀ ସକାଳ 9ଟା 30 ମିନିଟ୍ରେ ବର୍ଲିନରେ ପହଞ୍ଚିବେ। ସେଠାରେ ସନ୍ଧ୍ୟା 7ଟାରେ ବୈଠକ ଅନୁଷ୍ଠିତ ହେବ। ଏହାପରେ ରାତି 10ଟାରେ ମୋଦି ପ୍ରବାସୀ ଭାରତୀୟଙ୍କ ସହ ସାକ୍ଷାତ କରିବେ। ଦାୟିତ୍ୱ ନେବାର ପ୍ରଥମ ଦିନରୁ ଆକ୍ସନ। ଭାରତର ନୂଆ ସ୍ଥଳସେନା ମୁଖ୍ୟ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଲ୍ୟୁଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ।
ଭାରତ ଚୀନ ସୀମାରେ ଦେଶର ସାର୍ବଭୌମତ୍ୱକୁ ହରାଇବାକୁ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଭାରତ ଚୀନ ସୀମାରେ ଆମ ସ୍ଥିତାବସ୍ଥାକୁ ନେଇ ଆମେ ଭଲ ଭାବେ ଅବଗତ ଅଛୁ। ଭାରତୀୟ ସେନା ସୀମାରେ ସଜାଗ ଅଛନ୍ତି ଏବଂ ଗତ 2 ବର୍ଷ ଭିତରେ ଭାରତ ଚୀନ ସୀମାରେ ନିଜର ସୈନ୍ୟ ମୁତୟନକୁ ଖୁବ୍ ମଜବୁତ କରିଛି ବୋଲି ପାଣ୍ଡେ କହିଛନ୍ତି। ଗତ 30 ତାରିଖରେ ଦେଶର 29ତମ ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜେନେରାଲ ମନୋଜ ପାଣ୍ଡେ। ଜେନେରାଲ ନରବାଣେଙ୍କଠାରୁ ହିଁ ସେ ସ୍ଥଳସେନା ମୁଖ୍ୟ ପଦର ଦାୟିତ୍ୱ ଗ୍ରହଣ କରିଛନ୍ତି। ପାଣ୍ଡେ କାମରେ ଯୋଗଦେବା ପରେ ତାଙ୍କୁ ସାଉଥ ବ୍ଲକରେ ଭାରତୀୟ ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଛି।
The fundamental issue and the topmost priority would be to ensure very high standards of operational preparedness, both to face the current as well as the futuristic challenges across the entire spectrum. Secondly, in terms of force development and modernization, to maximize new technologies as well as through the process of innovation and indigenization, be aligned with the Make in India and the Atmanirbharta concept. Third, in terms of focusing on achieving inter-service synergy, as well as to work and actively engage with other agencies in a positive manner to contribute towards nation building. Fourth will be to focus on the ongoing process of reforms, restructuring and transformation, essentially with the aim to enhance our operational efficiency as well as functional and administrative efficiency. And last but not the least, to make sure that our brave officers, JCOs and soldiers, their well-being is looked after, as also those of our ex-servicemen and Veer Naris. So these, I would say, would be my priorities at the current stage.
ଏପ୍ରିଲରେ ରେକର୍ଡ ସଂଖ୍ୟକ ଜିଏସଟି ଆଦାୟ। ଏପ୍ରିଲରେ ମୋଟ 1,67,540 କୋଟି ଟଙ୍କା ରାଜସ୍ୱକୁ ଆସିଛି। ତେବେ ଜିଏସଟି ଲାଗୁ ହେବା ପରେ ଏଭଳି ଘଟିନଥିଲା। ଏହା ପୂର୍ବରୁ 2022 ମାର୍ଚ୍ଚ ମାସରେ ଜିଏସଟିରୁ ସରକାର ମୋଟ 1,42,095 କୋଟି ଟଙ୍କା ଆଦାୟ କରିଥିଲେ। ତେବେ ଏପ୍ରିଲରେ ସଂଗ୍ରହ ହୋଇଥିବା ଜିଏସଟି ମଧ୍ୟରୁ 33,159 କୋଟି ସିଜିଏସଟି ଏବଂ 41,793 କୋଟି ଟଙ୍କା ଏସଜିଏସଟି ରହିଛି। ଏଥିସହ ଆଇଜିଏସଟି 81,939 କୋଟି ଟଙ୍କା ରହିଛି। ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ସେସ୍ର ପରିମାଣ 10,649 କୋଟି ଅଛି। ମହଙ୍ଗା ପଡ଼ିଲା କନମ୍ୟାନଙ୍କ ଟ୍ରାପ୍। ପ୍ରେମ ଜାଲରେ ଫସିବା ପରେ ଏବେ ଇଡି ଜାଲରେ ଫସିଛନ୍ତି ବି ଟାଉନର ଅନ୍ୟତମ hot and beautiful girl Jacqueline Fernandez. Sukesh ଚନ୍ଦ୍ରଶେଖରଙ୍କ ଠାରୁ ପାଇଥିବା ସମ୍ପତ୍ତି ଇଡି ଜବତ କରିବା ପରେ ଏବେ ଚାରିଆଡ଼େ ଚର୍ଚ୍ଚା। ସେପଟେ ଉପହାର ପାଇଥିବା ନାମୀ ଦାମୀ ଉପହାର ଭିତରେ ରହିଛି ପର୍ସିଆନ ବିଲେଇ ଏବଂ ଆରବିଆନ ଘୋଡ଼ା। ଦେଖିବା ରିପୋର୍ଟ।
କନମ୍ୟାନ ଜାଲରେ ଫସିଥିଲେ, ଏବେ ଇଡି ଜାଲରେ ଫସିଛନ୍ତି ସୁନ୍ଦରୀ ଜ୍ୟାକଲିନଙ୍କ ସୁକେଶ ସମ୍ପତ୍ତି। ମହଙ୍ଗା ପଡ଼ିଲା କନମ୍ୟାନର ଟ୍ରାପ୍। ବଲିଉଡର hot and beautiful girl Jacqueline ଫର୍ଣ୍ଣାଡିଜଙ୍କ ପାଇଁ ବଢ଼ିଲା ଅଡୁଆ। ବ୍ଲଫ୍ ମାଷ୍ଟର ସୁକେଶ ଚନ୍ଦ୍ରଶେଖରଙ୍କ ବ୍ଲାକ୍ ଷ୍ଟୋରିର ଅନ୍ୟତମ ନାୟିକା ଜ୍ୟାକଲିନ୍ ଏବେ ଐଶ ଜୀବନ ଜିଇଁବାର ଫଳ ଭୋଗୁଛନ୍ତି। 200 କୋଟି ଟଙ୍କା ବଟି ଆଦାୟ ମାମଲାର ମୁଖ୍ୟ ଅଭିଯୁକ୍ତ ସୁକେଶଙ୍କ ସହ ସମ୍ପୃକ୍ତ ଥିବା ଜ୍ୟାକଲିନଙ୍କଠାରୁ 7.27 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ସମ୍ପତ୍ତି ଜବତ କରିବା ପରେ ଇଡିର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ତାକୁ ନେଇ ଜୋରଦାର ଚର୍ଚ୍ଚା। ଇଡିର ଆକଳନରୁ ଜଣାପଡ଼ିଛି ଯେ ସୁକେଶ ଜ୍ୟାକଲିନଙ୍କୁ 5.71 କୋଟି ଟଙ୍କା ଉପହାର ଦେଇଛନ୍ତି। ଏହା ବ୍ୟତୀତ ସେ 1,73,000 ଆମେରିକୀୟ ଡଲାର ଏବଂ 27,000 ଅଷ୍ଟ୍ରେଲୀୟ ଡଲାର ବି ପ୍ରଦାନ କରିଛନ୍ତି। ଶହ ଶହ କୋଟି ଟଙ୍କାର ଅର୍ଥ ହେରଫେର ଓ ଠକେଇ ମାମଲାରେ ଗିରଫ ହୋଇଥିବା ସୁକେଶ ଚନ୍ଦ୍ରଶେଖରଙ୍କ ସହ ଫଟୋ ଭାଇରାଲ ହେବା ପରେ ଇଡି ରାଡାରକୁ ଆସିଥିଲେ ଏହି ବଲିଉଡ ସୁନ୍ଦରୀ। ଏହାପରେ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବାକୁ କୁହାଯାଇଥିଲା, ଆଉ ସେ ହାଜର ମଧ୍ୟ ହୋଇଥିଲେ। ଅଭିନେତ୍ରୀଙ୍କୁ ଖୁସି କରାଇବା ପାଇଁ ସୁକେଶ ତିନିଟି ଭାଗରେ ମହିଳା ସୁପରହିରୋ ଫିଲ୍ମ ନିର୍ମାଣ କରିବାକୁ ଚାହୁଁଥିଲେ। ସେହିପରି ତିନିଟି ପର୍ସିଆନ ବିଲେଇ ମଧ୍ୟ ସେ ଗିଫ୍ଟ ଆକାରରେ ପାଇଥିଲେ। ପ୍ରତି ବିଲେଇର ମୂଲ୍ୟ 9 ଲକ୍ଷ ଟଙ୍କା ଥିଲା। ଏହା ସହ 52 ଲକ୍ଷ ଟଙ୍କାର ଏକ ଆରବିଆନ ଘୋଡ଼ା ମଧ୍ୟ ଉପହାର ସ୍ୱରୂପ ଜ୍ୟାକଲିନଙ୍କୁ ଦେଇଥିଲେ ସୁକେଶ। ଏବଂ ଉପହାର ତାଲିକାରେ ରହିଥିଲା ଆହୁରି ଅନେକ ନାମୀଦାମୀ ଜିନିଷ।
ସୁକେଶଙ୍କ ବିରୋଧରେ ସାକ୍ଷୀ ଦେବାକୁ ରାଜି ହୋଇଥିଲେ ଜାକ୍ଲିନ୍। ସୁକେଶ ଦେଇଥିବା ଉପହାର କଥାକୁ ବି ଇଡି ସମ୍ମୁଖରେ ସ୍ୱୀକାର କରିଥିଲେ। ସୁକେଶ ଦେଇଥିବା ଉପହାରକୁ ଜବତ କରିବା ପ୍ରକ୍ରିୟାରେ ଇଡିକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଜାକ୍ଲିନ୍ ପ୍ରସ୍ତୁତ ଥିବା ନିଜ ବୟାନରେ କହିଥିଲେ। ଦେଢ଼ ବର୍ଷ ପୂର୍ବରୁ ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ସୁକେଶ ଚନ୍ଦ୍ରଶେଖର ଜିଉଁଥିଲେ ରୟାଲ ଲାଇଫ୍। ସ୍ତ୍ରୀ ସମେତ ସୁକେଶ ପାଖରେ ଥିଲେ ଏକାଧିକ ଗର୍ଲଫ୍ରେଣ୍ଡ। ଏଲିଟ୍ କ୍ଲାସ୍ ଲାଇଫ୍ ବଞ୍ଚିବାର ନିଶା ତାଙ୍କୁ ବନାଇଦେଲା କନ୍ ମ୍ୟାନ୍। ରାଜା ନଟବରଲାଲ ଭଳି ସେ ଆରମ୍ଭ କରିବାରେ ଲାଗିଲେ କଳା ସାମ୍ରାଜ୍ୟ। ଧୀରେ ଧୀରେ ବଲିଉଡକୁ ବିଛାଇବାରେ ଲାଗିଲା ଚେର। ଆଉ ଏହି ତାଲିକାର ସବୁଠୁ ଟପ୍ରେ ଥିଲେ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିଜ୍। ସୁକେଶ ଚନ୍ଦ୍ରଶେଖର ଜାକ୍ଲିନ୍ଙ୍କ ନିକଟରେ ଅସଲ ପରିଚୟ ଗୋପନ ରଖି ସୁକେଶ ରତ୍ନବାଲାର ପରିଚୟ ଦେଇଥିଲେ। ଏନେଇ ଇଡି ଆଗରେ ପୂର୍ବରୁ ଜାକ୍ଲିନ୍ ବୟାନ ଦେଇଥିଲେ। ଗତବର୍ଷ ପ୍ରଥମାର୍ଦ୍ଧରେ ଜାକ୍ଲିନ୍ ସୁକେଶଙ୍କୁ ଜାଣିଥିଲେ। ମ୍ୟାକଅପ୍ ଆର୍ଟିଷ୍ଟ ସାନ୍ ମୁଥିଲ ସୁକେଶଙ୍କ ସହ କଥା ହେବାକୁ ଜାକ୍ଲିନ୍ଙ୍କୁ କହିଥିଲେ। ଜଣେ ବରିଷ୍ଠ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଫୋନ୍ କଲ୍ ଆସିଥିବା କହି ସୁକେଶ ଆରମ୍ଭ କରିଥିଲେ ତାର ଅସଲ ଖେଳ। ସେହିପରି ସେ ନିଜକୁ ସନ୍ ଟିଭିର ମାଲିକ ଓ ପୂର୍ବତନ ଦିବଙ୍ଗତ ମୁଖ୍ୟମନ୍ତ୍ରୀ ସୁଶ୍ରୀ ଜୟଲଳିତାଙ୍କ ସମ୍ପର୍କୀୟର ମଧ୍ୟ ପରିଚୟ ଦେଇଥିଲେ। ଏହାପରେ ଜାକ୍ଲିନ୍ ଓ ସୁକେଶଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ସମ୍ପର୍କ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମାସ ଆରମ୍ଭରୁ ମହଙ୍ଗା ମାଡ଼, ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। ପ୍ରତି ସିଲିଣ୍ଡର ପିଛା 104 ଟଙ୍କା ଲେଖାଏଁ ବଢ଼ିଛି ଦାମ। ତେବେ ଏହି ଦର ବୃଦ୍ଧି ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ନୁହେଁ, କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଉପରେ ବଢ଼ିଛି। ଘରୋଇ ସିଲିଣ୍ଡରର ଦାମ ଉପରେ କୌଣସି ବର୍ଦ୍ଧିତ ଦର ଲାଗୁ ହେଉନାହିଁ। ତେବେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଉପରେ ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ନୂଆଦିଲ୍ଲୀରେ 19 କେଜି ଗ୍ୟାସ୍ ସିଲିଣ୍ଡର ପିଛା 2335 ଟଙ୍କାରେ ପହଞ୍ଚିଛି। ସେପରି କୋଲକାତାରେ 19 କେଜି ଗ୍ୟାସ୍ ସିଲିଣ୍ଡରର ଦାମ 2445, 455ରେ ପହଞ୍ଚିଥିବା ବେଳେ ମୁମ୍ବାଇରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମରେ ମଧ୍ୟ ବୃଦ୍ଧି ଘଟିଛି। ଏଥିରେ 19 କେଜି ସିଲିଣ୍ଡର ପିଛା 2307 ଟଙ୍କା ଦେବାକୁ ପଡ଼ିବ। ସେପରି ଚେନ୍ନାଇରେ କମର୍ସିଆଲ ସିଲିଣ୍ଡର ଦାମ 2508 ଟଙ୍କା ହୋଇଛି ଏବଂ ଗତମାସ ଏପ୍ରିଲ 1ରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ 268 ଟଙ୍କା ଲେଖାଏଁ ବୃଦ୍ଧି କରିଥିଲେ ସରକାର। ପରବର୍ତ୍ତୀ ଖବରକୁ ଆସିବା। ତାତିରୁ ମିଳିଛି ସାମାନ୍ୟ ତ୍ରାହି, ବଦଳିଛି ପାଣିପାଗର ମିଜାଜ। ଉପକୂଳ ଓଡ଼ିଶାରେ ମେଘାଚ୍ଛନ୍ନ ଆକାଶ ସହ ବଢୁଛି ସାମୁଦ୍ରିକ ପବନ। ଦକ୍ଷିଣ ଦିଗରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ସାମୁଦ୍ରିକ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଥିବାରୁ ରାଜ୍ୟର କାଳବୈଶାଖୀ ଦୃଢ଼ ଭାବରେ ସକ୍ରିୟ ହୋଇଛି। ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ସତର୍କ କରାଇ ଦେଇଛି ପାଣିପାଗ କେନ୍ଦ୍ର। ସେପଟେ ମେ ମାସରେ ପୁଣି ଡରାଇଲାଣି ବାତ୍ୟା।
ପୁଣି ମେରେ ବାତ୍ୟା ଭୟ। ଆଣ୍ଡାମାନ ସାଗରରୁ ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା। ମେ 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ମେ 6ରେ ଲଘୁଚାପ ଏବଂ 7ରେ ନେବ ବାତ୍ୟାର ରୂପ। ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି, ଏହି ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ। 3 ବର୍ଷର ରେକର୍ଡ ଦେଖିଲେ ଜଣାପଡ଼ୁଛି କି ଉପକୂଳ ଓଡ଼ିଶାର ଯେକୌଣସି ଜିଲ୍ଲାକୁ ଏହା ହିଟ୍ କରିପାରେ, ଯାହାର ଉଦାହରଣ ହେଉଛି ବାତ୍ୟା ଫନିର ତାଣ୍ଡବ। 2 ବର୍ଷ ପରେ ପୁଣି ମେରେ ଆସୁଛି ଏହି ସମ୍ଭାବ୍ୟ ବାତ୍ୟା। ମେ ମାସର ଲଘୁଚାପ ସବୁଠୁ ଅଧିକ ତୀବ୍ର, କାରଣ ବାତ୍ୟା ସୃଷ୍ଟି ପାଇଁ ଆନୁଷଙ୍ଗିକ ପାଣିପାଗ ଅନୁକୂଳ ରହିଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ।
ବାତ୍ୟା ପାଇଁ ଯେଉଁ ଆବଶ୍ୟକୀୟ ଉପାଦାନ ହେଉଛି, ଗୋଟିଏ ହେଉଛି ତାପମାତ୍ରା, ସମୁଦ୍ର ତାପମାତ୍ରା ବଢ଼ିବା। ଦ୍ୱିତୀୟରେ ହେଉଛି ବାୟୁରେ ଘୂର୍ଣ୍ଣି ପାଇଁ ସର୍କୁଲେସନ୍ ପାଇଁ କେଉଁଠି ନା ସ୍ଥଳଭାଗରେ ରହିବା। ଆଉ ଥାର୍ଡ଼ ହେଉଛି ସମୁଦ୍ର ଜଳପତନରୁ ଯେତେବେଳେ ଘୂର୍ଣ୍ଣିବଳୟ ହୁଏ, ସେଇ ବାୟୁଟା ଉପର ବାୟୁମଣ୍ଡଳକୁ ଅତି ପ୍ରଶସ୍ତରେ ଠିକ୍ ଅତି ଜୋରରେ ଯିବା।
ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି କି 6 ତାରିଖରେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ। ଏବେ ଓଡ଼ିଶାରେ ପାଣିପାଗର ମିଜାଜ ବଦଳିଛି। ଉପକୂଳ ଓଡ଼ିଶାରେ ତାପମାତ୍ରା କମିବା ସହ କିଛି ଜିଲ୍ଲାରେ ଝିପିଝିପି ବର୍ଷା ହୋଇଛି। କାଳବୈଶାଖୀ ସକ୍ରିୟ ଥିବାରୁ ପାଗ ପରିବର୍ତ୍ତନ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କାଳବୈଶାଖୀ ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏପଟେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 3ରୁ 4 ଦିନ ଭିତରେ ତାପମାତ୍ରା ହ୍ରାସ ପାଇବ। ଓଡ଼ିଶାରେ କିଛି ସ୍ଥାନକୁ ଛାଡ଼ିଦେଲେ ସମସ୍ତ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳକୁ ଖସି ଆସିବ।
गैंगेटिक प्लेन से ना पूर्वी हवा आज आ चुका है, आप देखे होंगे ना, बहुत जोर से पत्ता हिल रहा है।
तो पूर्व ही से वो आ रहा है और विंड स्पीड जो है 30-40 किलोमीटर हो जाता है कभी कभी। ये जगह में तापमान जो है 40 से नीचे रहेगा, 40-41 मैक्सिमम रहेगा, हीट वेव नहीं होगा। पश्चिम ओडिशा है, उसमें तापमान 40 प्लस रहेगा। लेकिन कोस्टल उड़ीसा ऑलरेडी कम हो चुका है।
2, 3, 4 यानी कि अगले 4 तारीख तक कई जगहों पर येलो वार्निंग दी गई है थंडरस्टॉर्म और लाइटनिंग की, और इसके अलावा गस्टी विंड की भी वार्निंग, सरफेस गस्टी विंड की वार्निंग भी दी गई है। ये 5 में थंडरस्टॉर्म और के साथ लाइटनिंग होने की एक दो स्थानों पर येलो वार्निंग दी गई है।
ତେବେ ଏହାରି ଭିତରେ ଦକ୍ଷିଣ ଦିଗରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଜଳୀୟବାଷ୍ପ ପୂର୍ଣ୍ଣ ସାମୁଦ୍ରିକ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଥିବାରୁ କାଳବୈଶାଖୀ ଦୃଢ଼ ଭାବେ ସକ୍ରିୟ ହୋଇଛି। ପ୍ରଭାବରେ ଟ୍ୱିନ୍ ସିଟିରେ ବି ପାଗ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଓମିକ୍ରନ୍ ଭାରିଏଣ୍ଟର ଦୁଇଟି ନୂତନ ଉପପ୍ରଜାତି ମାନବ ଶରୀରରେ ଥିବା ରୋଗ ପ୍ରତିରୋଧକ କ୍ଷମତାକୁ ନଷ୍ଟ କରିପାରେ। ଦକ୍ଷିଣ ଆଫ୍ରିକାର ବୈଜ୍ଞାନିକମାନେ ଏହା ଅଧ୍ୟୟନରୁ ଜାଣିବାକୁ ପାଇଛନ୍ତି। ସେମାନେ ଏହା ମଧ୍ୟ ଦାବି କରିଛନ୍ତି ଯେ ଓମିକ୍ରନ୍ ଭେରିଏଣ୍ଟର ଦୁଇଟି ନୂତନ ଉପପ୍ରଜାତି କରୋନାର ଏକ ନୂଆ ଲହର ଆଣିପାରେ। ତେବେ ଯେଉଁମାନେ କରୋନା ଟିକା ନେଇଛନ୍ତି, ସେମାନଙ୍କ ଉପରେ ଏହି ଉପପ୍ରଜାତି ପ୍ରଭାବଶାଳୀ ନୁହେଁ ବୋଲି ଦକ୍ଷିଣ ଆଫ୍ରିକାର ବୈଜ୍ଞାନିକ କହିଛନ୍ତି। ବିଭିନ୍ନ ଅନୁଷ୍ଠାନର ବୈଜ୍ଞାନିକମାନେ ଓମିକ୍ରନ୍ର BA.4 ଏବଂ BA.5 ସବ୍ ଭେରିଏଣ୍ଟ ଉପରେ ଅଧ୍ୟୟନ କରୁଥିଲେ, ଯାହା ଗତ ମାସରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିଜ ମନିଟରିଂ ତାଲିକାରେ ଯୋଡ଼ିଥିଲା। ସେମାନେ ପ୍ରଥମେ ଗତବର୍ଷ ଶେଷରେ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହୋଇ 39 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରିଥିଲେ, ଯେଉଁଥିରୁ ନୂତନ ଉପପ୍ରଜାତି ମାନବ ଶରୀରରେ ଥିବା ରୋଗ ପ୍ରତିରୋଧକ କ୍ଷମତାକୁ ନଷ୍ଟ କରୁଥିବା ସାମ୍ନାକୁ ଆସିଥିଲା। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଆଜି 3324 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 40 ଜଣଙ୍କର କରୋନାରେ ଜୀବନ ଯାଇଛି। ଆଜିକୁ ମିଶାଇ କ୍ରମାଗତ 8 ଦିନ ଧରି ଦେଶରେ ଦୈନିକ କରୋନା ଭାଇରସ ସଂକ୍ରମଣ ସଂଖ୍ୟା 2500ରୁ ଅଧିକ ରହିଛି। ସେପରି 4 ଦିନ ହେବ 3000ରୁ ଅଧିକ ରହୁଛି ଏବଂ ଆଜିର ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଗତକାଲି ଅପେକ୍ଷା ସାମାନ୍ୟ କମ୍ ଅଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3324 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 40 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି 2876 ଜଣ। ଗତ 24 ଘଣ୍ଟାରେ 40 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଧୀରେ ଧୀରେ କରୋନା ସଂକ୍ରମଣ ବଢ଼ୁଛି। 6 ଦିନରେ 18,000ରୁ ଅଧିକ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। କରୋନା ସଂକ୍ରମଣ ବଢ଼ୁଛି ବର୍ତ୍ତମାନ ଏବଂ ବିଭିନ୍ନ ଅଞ୍ଚଳ, ଯେଉଁସବୁ ଅଞ୍ଚଳକୁ ପ୍ରଥମ ପର୍ଯ୍ୟାୟରୁ ଟାର୍ଗେଟ କରାଯାଇଥିଲା ଏବଂ ସେସବୁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟ କରିବା ନେଇ କୁହାଯାଇଥିଲା, ସଂକ୍ରମିତଙ୍କୁ କିପରି ଜଲ୍ଦି ଚିହ୍ନଟ କରିହେବ, ସେମାନଙ୍କର ଚିକିତ୍ସା ପଦ୍ଧତି ନେଇ କୁହାଯାଇଥିଲା। ବର୍ତ୍ତମାନ 24 ଘଣ୍ଟା ମଧ୍ୟରେ 40 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି। 6 ଦିନରେ ଅଧିକ ସଂକ୍ରମିତ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି 18,000ରୁ ଅଧିକ ଏବଂ ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 3324 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହଙ୍ଗା ପଡ଼ିଲା ସରକାରୀ ଅଧିକାରୀଙ୍କ ଆକ୍ରମଣ। ଜେଲ୍ ଗଲେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। 7 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ବିଧାୟକ। ସିଜେଏମ୍ଙ୍କ କୋର୍ଟରେ ହାଜର ହୋଇଥିଲେ ଏବଂ ଜାମିନ ଆବେଦନ ଖାରଜ ହେବା ପରେ ବିଚାର ବିଭାଗୀୟ ହାଜତକୁ ଗଲେ ସୁବାସ ପାଣିଗ୍ରାହୀ। ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା ଏବଂ ଦେବଗଡ଼ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ତେବେ ବିଧାୟକଙ୍କୁ ତାଙ୍କ ଭୁବନେଶ୍ୱର ବାସଭବନରୁ ଗିରଫ କରିଥିଲା ଦେବଗଡ଼ ପୋଲିସର ସ୍ପେଶାଲ ଟିମ୍। ବିଧାୟକଙ୍କ ସହ ତାଙ୍କର 2 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ରବିବାର ବିଧାୟକ ସୁବାସ ପାଣିଗ୍ରାହୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ତିଲେଇବଣି ବ୍ଲକ ବିଡିଓ କୃଷ୍ଣଚନ୍ଦ୍ର ଦଳପତି। ସେ କହିଥିଲେ, ସେ ଛେପିଲିପାଲି ପଞ୍ଚାୟତ ଭାଲିଆଗୁଡ଼ିକୁ ଗ୍ରାଉଣ୍ଡ ଇନକ୍ୱାରିରେ ଯାଉଥିବା ବେଳେ ବିଧାୟକ ଏବଂ ତାଙ୍କ ସମର୍ଥକମାନେ ତାଙ୍କୁ ଆକ୍ରମଣ କରିଥିଲେ। ବିଧାୟକ ତାଙ୍କୁ ମୁଥ ମାରିବାରୁ ତାଙ୍କ ଓଠ ଫାଟି ଯାଇଥିଲା। ଏ ସମ୍ପର୍କରେ ସେ ଥାନାରେ ଏତଲା ଦେଇଥିଲେ। ସେପଟେ ବିଧାୟକ ମଧ୍ୟ ପାଲଟା ଅଭିଯୋଗ ଆଣିଥିଲେ। କହିଥିଲେ, ବିଡିଓଙ୍କ ସହ ଦେଖା କରିବାକୁ ସେ ଚାହିଁଥିଲେ, କିନ୍ତୁ ବିଡିଓ ତାଙ୍କୁ କାହିଁକି ଏଠାକୁ ଆସ ବୋଲି କହିଥିଲେ। ଶେଷରେ ଗୋଟିଏ ସ୍ଥାନରେ ଦେଖା ହୋଇଥିଲା, କିନ୍ତୁ କୌଣସି ଏକ କଥାକୁ ନେଇ ଯୁକ୍ତିତର୍କ ହେବାରୁ ବିଡିଓ ତାଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ କରିଥିଲେ ବିଧାୟକ ସୁବାସ ପାଣିଗ୍ରାହୀ। ସେ ସମ୍ପର୍କରେ ଆଗ ଥାନାରେ ଏତଲା ଦେଇଥିଲେ ବି ସୁବାସ ଏକଥା ନେଇ ସୂଚନା ଦେଇଛନ୍ତି କି ଥାନାରେ ସେ ଜଲ୍ଦି ଦେଇଥିଲେ ଏନେଇକି ଏତଲା ଏବଂ ଦୁଇ ଜଣ ପରସ୍ପର ବିରୋଧରେ ଥାନାରେ ଏତଲା ଦେଇଥିଲେ।
ତାଙ୍କ ପଚରାଗଲା ଯେ ଆପଣ କାହିଁକି ଆମକୁ ଏଇଭଳିଆ ହଇରାଣ କରୁଛନ୍ତି, ହରକତ କରୁଛନ୍ତି? ମୁଁ ଗୋଟେ ରିପ୍ରେଜେଣ୍ଟେଟିଭ୍, ପବ୍ଲିକ ଆମକୁ ଭୋଟ ଦେଇଛନ୍ତି, ଆମେ କୌଣସି ପ୍ରକାର ଆଲୋଚନା କରିବା ଲାଗି ଚାହୁଁଛୁ। ଆପଣ ଆଲୋଚନା କରିବା ଲାଗି କାହିଁ ଲୁଚକାଳି ଖେଳୁଛନ୍ତି? ଆପଣ କ'ଣ ଦୋଷ, ମାନେ କ'ଣ କରିଛନ୍ତି ଯେ ଆପଣ ଲୁଚୁଛନ୍ତି? ଆଉ ଏଇଭଳିଆ କଥାବାର୍ତ୍ତା ସେ ଉଲ୍ଟା ମୋତେ ଧମକ ଦେଉଛନ୍ତି ଯେ ମାନେ ତୁ ମୋ ବିଧାୟକ, ତୁ ମୋର କ'ଣ କରିଦେବୁ, ଏଇଟା ସେଇଟା କରିଦେବୁ, ତୋ ଆମେ ବହୁତ ବିଧାୟକ ଦେଖି ସାରିଛୁ, ଆଉ ମୁଁ ଚାହିଁଲେ ଗୁଣ୍ଡା ଧରିକିରି ଆଣିକିରି ମାନେ ଭୁବନେଶ୍ୱରରୁ ତ ମାରିଦେବି, ଏମିତି ହତ୍ୟା ଧମକ ବି ମୋତେ ଦିଆହେଇଛି।
ଆପଣଙ୍କ ଗିରଫଦାରୀକୁ ଆପଣ ଯଥାର୍ଥ ଭାବୁଛନ୍ତି?
ବିଲକୁଲ ନୁହେଁ। ମୋର ଯଥାର୍ଥ, ମୁଁ କିଛି ମୋର ଅଧିକାର କୌଣସି ଅଫିସରକୁ ପଚାରିବା ପାଇଁ।
କ'ଣ ଭାବୁ? ସାର୍, ଏଥିରେ ଶାସକ ଦଳର ହାତ ଅଛି କି?
ସୁନିଶ୍ଚିତ ଭାବରେ ଶାସକ ଦଳର ହାତ ଅଛି, ଏ ଟିକେ ବି ସନ୍ଦେହ ନାହିଁ।
ତ କ'ଣ ଦାବି ରଖିବେ ଆପଣ ସରକାରଙ୍କ ଆଗରେ?
ଦାବି ରଖିବେ ଯେ ଆମେ ଆଗାମୀ ଦିନରେ ଦେବଗଡ଼ ଜିଲ୍ଲାର ବିଜେପି ପୁଣି ଆନ୍ଦୋଳନ କରିବ, ତା ଉପରେ ବହୁତ କିଛି କରିବ।